ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ସେହି ପୂଜାରେ କିଛି ନିୟମ ରହିଥାଏ, ଯାହାକୁ ମାନି ପୂଜା କରିବା ଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏମିତିରେ ଆମେ ସମସ୍ତ ଦେବାଦେବୀଙ୍କ ସ୍ୱରୂପକୁ ମୂର୍ତ୍ତି ଆକାରରେ ଦେଖିଛେ। ତେବେ ବି ଆପଣ ଭଗବାନ ବିଷ୍ଣୁଙ୍କର ଅବତାର ଶାଳଗ୍ରାମକୁ ଦେଖିଥିବେ ନିଶ୍ଚିତ। ଏହା ଦେଖିବାକୁ ଅବିକଳ ପଥର ସଦୃଶ। ତେବେ ଶାଳଗ୍ରାମକୁ ସମସ୍ତଙ୍କ ଘରେ ପୂଜା କରାଯାଏ ନାହିଁ। ବିଶେଷ କରି ଏହାକୁ ବ୍ରାହ୍ମଣ ପରିବାରରେ ପୂଜା କରାଯାଏ। ଆଉ ଏହାକୁ ପୂଜା କରିବାର ସ୍ୱତନ୍ତ୍ର ରୀତିନୀତି ମଧ୍ୟ ରହିଛି। ମନମୁଖୀ ଏହାକୁ ସମସ୍ତେ ପୂଜା କରିପାରିବେ ନାହିଁ। ଶାଳଗ୍ରାମ ପୂଜା କରିବାର କିଛି ବିଧି ରହିଛି, ଯାହାକୁ ହୁଏତ ସମସ୍ତେ ଜାଣିନାହାନ୍ତି। ଆଜି ଆମେ ଏହି ଭିଡ଼ିଓରେ ତାହା ସମ୍ପର୍କରେ କହିବୁ। ଏହି ନିୟମକୁ ପାଳନ କରିବା ଉଚିତ। ଶାଳଗ୍ରାମକୁ ଏକ ଜଳପୂର୍ଣ୍ଣ ପାତ୍ରରେ ଦେବୀ ତୁଳସୀଙ୍କ ସହ ରଖାଯାଇଥାଏ। କୁହାଯାଏ ଯେ ଯଦି ଶାଳଗ୍ରାମ ପୂଜା ସମୟରେ କିଛି ଭୁଲ ହୋଇଯାଏ, ତେବେ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ମାନ୍ୟତା ରହିଛି ଯେ ଦେବୀ ବୃନ୍ଦାବତୀଙ୍କ ଅଭିଶାପରୁ ବିଷ୍ଣୁଦେବ ପଥର ପାଲଟି ଯାଇଥିଲେ। ପରେ ଶାଳଗ୍ରାମ ରୂପରେ ସେ ସେବେଠୁ ପୂଜା ପାଉଛନ୍ତି। ଭଗବାନ ବିଷ୍ଣୁଙ୍କର ସମସ୍ତ ସ୍ୱରୂପକୁ ପୂଜା କରାଯାଇଥାଏ। ଏହା ମଧ୍ୟରେ ଏକ ରୂପ ହେଉଛି ଶାଳଗ୍ରାମ। ଏହାକୁ ପୂଜା କରିବା ଦ୍ୱାରା ଶ୍ରୀହରି ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ରୂପରେ ପୂଜା କରାଯାଇଥାଏ। ଏହି ରୂପରେ ଭଗବାନ କଳା ରଙ୍ଗର ଚିକଣ ପଥର ରୂପେ ନଜର ଆସିଥାନ୍ତି। ଏହି ଶାଳଗ୍ରାମ ପଥର ନେପାଳରେ ଅବସ୍ଥିତ ଗଣ୍ଡୁକୀ ନଦୀ କୂଳରୁ ମିଳିଥାଏ। ଏହି ନଦୀ ତୁଳସୀଙ୍କ ସ୍ୱରୂପର ମାନ୍ୟତା ରହିଛି। ଏହି କାରଣରୁ ଶାଳଗ୍ରାମ ପୂଜା କରିବା ସମୟରେ ତୁଳସୀ ଅର୍ପଣ କଲେ ଭଗବାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ତେବେ ଜାଣନ୍ତୁ ଶାଳଗ୍ରାମର କିଛି ବିଶେଷ କଥା। ଶାସ୍ତ୍ରରେ ମାନ୍ୟତା ରହିଛି ଯେ ଘରେ କେବଳ ଗୋଟେ ହିଁ ଶାଳଗ୍ରାମ ରହିବା ଉଚିତ। ଏହାକୁ ବିନା ସ୍ନାନ କରି ଛୁଇଁବା ଅନୁଚିତ। ଏହାକୁ ପୂଜା କରିବା ସମୟରେ ମନ ଶୁଦ୍ଧ ବା ନିର୍ମଳ ରଖିବା ଉଚିତ। ତେବେ ଶାଳଗ୍ରାମ ପୂଜାରେ ତୁଳସୀ ଲାଗି କରିବା ଦ୍ୱାରା ଧନ ଓ ବୈଭବ ପ୍ରାପ୍ତି ହୋଇଥାଏ। ଶାଳଗ୍ରାମ ପୂଜା କରିବା ପୂର୍ବରୁ ଏହାକୁ ଧୋଇ ତା ଉପରେ ଚନ୍ଦନ ଲଗାନ୍ତୁ। ଏହାପରେ ଫୁଲ ଓ ତୁଳସୀ ଅର୍ପଣ କରି ବିଷ୍ଣୁଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏହାକୁ ପୂଜା କରିବା ପାଇଁ ସର୍ବଦା ଘର ସଫା ରଖିବା ଉଚିତ। ଏଥିସହିତ ଏହାକୁ ବିଷ୍ଣୁଙ୍କ ପ୍ରତିମା ନିକଟରେ ରଖିବା ଦ୍ୱାରା ଅଧିକ ଫଳଦାୟକ ହୋଇଥାଏ। ଏପରି ବିଶ୍ୱାସ ମଧ୍ୟ ରହିଛି, ଯେଉଁଠାରେ ପ୍ରତ୍ୟେକ ଦିନ ଶାଳଗ୍ରାମ ପୂଜା କରାଯାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଗୁରୁବାର ଦିନ ଶାଳଗ୍ରାମଙ୍କ ପୂଜା କରିବା ଦ୍ୱାରା ମଣିଷ ଜୀବନରେ ସମସ୍ତ ପାପ ଧୋଇ ହୋଇଯାଏ। Bureau report, K News Odisha.